ଆମେ ଆସି ଆଜି ପହଞ୍ଚିଛୁ କେନ୍ଦ୍ରାପଡ଼ା ଜିଲ୍ଲା କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର ବଗଡ଼ା ପଞ୍ଚାୟତରେ। ବଗଡ଼ା ପଞ୍ଚାୟତରେ ଯିଏ ପୂର୍ବତନ ବା ଏବେ ଯିଏ ଥିଲେ କଂଗ୍ରେସ ସଭାପତି, ସେ ଏବେ ବିଜେଡ଼ି ପତାକା ଧରୁଛନ୍ତି ଆଜ୍ଞା। ତ କାହିଁକି ଏତେ ଦୀର୍ଘ 12 ବର୍ଷ ପରେ, ମାନେ କଂଗ୍ରେସରେ ଥିଲେ, 12 ବର୍ଷ ପରେ କାହିଁକି ବିଜେଡ଼ି କି ଏବେ ମନ ବଳାଇଛନ୍ତି? ତ ସିଧାସଳଖ ତାଙ୍କୁ ପଚାରିବା। ରାମଚନ୍ଦ୍ର ପ୍ରଧାନ ଯିଏ ଅଛନ୍ତି, ତାଙ୍କୁ ପଚାରିବା। ଆପଣ ଆଜ୍ଞା।
ଆଜ୍ଞା ନମସ୍କାର। କଂଗ୍ରେସରେ ଦୀର୍ଘ ଦିନ 12 ବର୍ଷ ହେଲା ରହି ଆସିଲି। ରହି ଆସି ଦେଖିଲି ମୋର ଏ କର୍ମୀମାନଙ୍କର ଯେଉଁ ପ୍ରତି 5 ବର୍ଷରେ ଯେଉଁ ଆସ୍ଥା ଥାଏ, ସେମାନଙ୍କର ଯେମିତି ଭୁଆଁ ବୁଲେଇଲା ଭଳିଆ ତାଙ୍କ ସାଙ୍ଗରେ ରହି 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 ସେମାନଙ୍କର ବି ଆସ୍ଥା ମୋ ଉପରେ ତୁଟିବା ପାଇଁ ବି ଗଲା। ମୁଁ ଏଇ ଗଲା 5 2 ଦେଢ଼ ବର୍ଷ ହେଲା ତାଙ୍କୁ ବି ଯେଉଁ ପ୍ରତିଶ୍ରୁତି ଦେଇକିନା ସବୁ ଇଏ କରେଇବି, ଏଥରକ ଆମକୁ ଇଏ କରାଅ, ସେ କରାଅ, ସବୁ କଲା ପରେ ଦେଖିଲି ସରିଲା ପରେ ବି ତାର ଆହୁରି ତଳକୁ ତଳକୁ ଖସିବାକୁ ଗଲା। ସେକେଣ୍ଡ ଥିଙ୍ଗ କଥା କହିବାକୁ ଗଲେ, ବର୍ତ୍ତମାନ କଂଗ୍ରେସର ବି ଆସ୍ଥା ଭରସା କିଛି ନାହିଁ କେନ୍ଦ୍ରାପଡ଼ା ଉପରେ। ତେଣୁକରି ମୁଁ ତ ନାଇଁ, ମୁଁ କଂଗ୍ରେସରେ ରହିକିନା ମୁଁ ଯଦି ଜିଲ୍ଲା ଲେବୁଲରେ କିଛି ନାହିଁ, ମୁଁ ପଞ୍ଚାୟତ ଲେବୁଲରେ କଂଗ୍ରେସର କ'ଣ କରିପାରିବି? ତେଣୁକରି ମୁଁ ବିଜେଡ଼ିକୁ ସ୍ୱଚ୍ଛ ଶାସନକୁ ଦେଖି କି ମୋର କିଛି ମୋର ଲୋକମାନଙ୍କର କିଛି ଇଏ କରିବା ପାଇଁ ହିସାବରେ ମୁଁ ବିଜେଡ଼ିର ପତାକା ଧରିବାକୁ ବାଧ୍ୟ ହେଲି।
ଆମେ ଯେ ଶୁଣିବାକୁ ପାଉଛୁ ଯେ ଦୀର୍ଘ ଦୁଇଟା ଟର୍ମ ଧରିକି ପଞ୍ଚାୟତର ସରପଞ୍ଚ ଯେଉଁମାନେ ହେଇଛନ୍ତି, କଂଗ୍ରେସ ଲୋକ ହିଁ ହେଇଛନ୍ତି। ତ ଆ ପଛରେ ଆପଣଙ୍କର ହାତ ଅଛି?
ଆଜ୍ଞା।
ତ ଏବେ ଯେଉଁ ସରପଞ୍ଚ ଅଛନ୍ତି, ସେ ମଧ୍ୟ କଂଗ୍ରେସ ଲୋକ।
ଆଜ୍ଞା।
କିନ୍ତୁ ତଥାପି ଆପଣଙ୍କର କର୍ମୀମାନଙ୍କର କାମ ହଉନି, କ'ଣ ପାଇଁ ହଉନି?
ଆଜ୍ଞା, ସେଇ କଥାଟା ତ କହିବାକୁ ବର୍ତ୍ତମାନ ମୁଁ ସେ କଥାଟା କହିଲେ ତ ବହୁତ କଥା ଅଛି। ଯେହେତୁ ସେ ଦୁଇ ଜିନିଷଟା ମୁଁ ଭୁଲ କରିଥିଲି, ମୁଁ ନିଜେ ଭୁଲ କରିଥିବାରୁ ମୁଁ ସେଇଟା ଆଜି ପସ୍ତଉଛି।
କ'ଣଟା ଆପଣ ଭୁଲ କରିଛନ୍ତି କହିବା କଥା?
ଭୁଲ କରିଥିବା ମୁଁ ଦେଖିଲି ଆଜିକା ଡେଟ୍ରେ ଆମର ସୁବର୍ଣ୍ଣୀ ଭାଇ, ତାକୁ ଯଦି ମୁଁ ସରପଞ୍ଚ କ୍ୟାଣ୍ଡିଡେଟ୍ ନ କରେଇଥାନ୍ତି କି ତାଙ୍କ ପାଇଁ ଯଦି ଫାଇଟ୍ ନ କରେଇଥାନ୍ତି, ସେଇଟା ମୁଁ ଆଜି ଭାବୁଛି କିଛିଟା ପ୍ଲସ୍ ପଏଣ୍ଟରେ ଚାଲିଥାନ୍ତା। ଆଉ ତାଙ୍କୁ କଲା ପରେ ସେ ମୋର କୌଣସି କର୍ମୀର ଭଲ ମନ୍ଦ ଅସୁବିଧା ସୁବିଧାର କୌଣସି ସେ ମୁଣ୍ଡ ଦେଲେନି କି ବୁଝିଲେନି କି ଆସିଲେନି କି କିଛି କଲେନି। ସେ କିଛି ତାଙ୍କର ନିଜର ଲୋକଙ୍କୁ ଧରିକି ଧରି ଧରିକିରି ସେ ତାଙ୍କର ଶାସନ କରି ଚାଲିଲେ। ସେ ନିଜେ ବି କିଛି ବୁଝିବା ପାଇଁ ଚେଷ୍ଟା କରନ୍ତି।
ଆପଣ କହିବା କଥା ଯେ ଯେଉଁ କଂଗ୍ରେସ ଗଡ଼ ଥିଲା ଆମର ବଗଡ଼ା ପଞ୍ଚାୟତ, ତ ସେ କଂଗ୍ରେସ ଗଡ଼ଟି ଯାଇକି ଭାଙ୍ଗିଗଲା।
ଆଜ୍ଞା।
ଆପଣଙ୍କର ଯେଉଁ କଂଗ୍ରେସ କର୍ମୀ ଥିଲେ, ସେମାନେ ଆସ୍ଥା ଭରସା ମାନେ ରଖିଛନ୍ତି ଯେ ହଁ, ଆମେ ମିଶିବୁ ବିଜେଡିରେ ବୋଲି?
ନିଶ୍ଚିନ୍ତ, ନିଶ୍ଚିନ୍ତ। ନିଶ୍ଚିନ୍ତ। କଂଗ୍ରେସର କର୍ମୀମାନେ ବର୍ତ୍ତମାନ ସମୟକୁ ଅପେକ୍ଷା କରିଛୁ ଆମେ। ସମୟ କହିବ, ଇଲେକ୍ସନକୁ ସମୟ କହିବ। ନଚେତ କୌଣସି ଗୋଟେ କର୍ମୀ ସମ୍ମିଳନୀ ହେଲେ ବି ସୁଦ୍ଧା ସେ କଂଗ୍ରେସ କ'ଣ, ବିଜେଡ଼ି କ'ଣ, ସେଇଦିନ ଏକା ଜାଣିବେ କିଏ କଂଗ୍ରେସ, କିଏ ବିଜେଡ଼ି କ'ଣ।
ଆପଣଙ୍କର ସେତିକି ବିଶ୍ୱାସ ଅଛି ଯେ ମୁଁ କଂଗ୍ରେସରୁ ଯାଇ ବିଜେଡ଼ିରେ ମିଶିଲି ଯେ ବିଜେଡ଼ି ସରକାର ବା ବିଜେଡ଼ିର ବିଧାୟକ ଯିଏ ଅଛନ୍ତି ଶଶିଭୂଷଣ ବେହେରା, ସେ ଆପଣଙ୍କୁ ସାଥ ଦେବେ, ଆପଣଙ୍କ ପଞ୍ଚାୟତର ଉନ୍ନତିକରଣ କାମରେ ଆପଣଙ୍କୁ ସାଥ ଦେବେ ବୋଲି ଆପଣ ନିଶ୍ଚିନ୍ତ ଏଇଟା ଭାବୁଛନ୍ତି?
ଆଜ୍ଞା, ମୁଁ ଦୁଇଟା କଥା ବୁଝିଛି। ଦୁଇଟା କଥା ଭିତରେ ଗୋଟେ କଥା ହେଉଛି, ଶଶି ଭାଇ ସେ ନିଶ୍ଚିନ୍ତ ମାତ୍ରାରେ ସାଥ ଦେବେ, ଯେହେତୁ ମୋ ପଞ୍ଚାୟତ ଦୁର୍ବଳତା, ବିଗତ ଦିନରେ ଦୁର୍ବଳତା ଥିଲା, ତେଣୁକରି ସେ ନିଶ୍ଚିନ୍ତ ମାତ୍ରାରେ ସାଥ ଦେବେ। ସେକେଣ୍ଡ ଥିଙ୍ଗ କଥା ହେଲା, ମୋର ଶଙ୍ଖକୁ ଦେଖିବାର ଅଛି। ତେଣୁକରି ସେଠି ଯିଏ ଆସିଲା, ମୋର ସୁପ୍ରିମ ନବୀନ ପଟ୍ଟନାୟକ ସାର୍, ତାଙ୍କୁ ମୁଁ ଦେଖିକରି କାର୍ଯ୍ୟକାରୀରେ ମୁଁ ଇଏ କରିବି।
ଆପଣଙ୍କ ପଞ୍ଚାୟତ ଯେଉଁ ବଗଡ଼ା ପଞ୍ଚାୟତ, କ'ଣ ଏମିତି ସବୁ କାମ ରହିଯାଇଛି ବାକି, ଯାହାକି ଆପଣ କରିବାକୁ ଏତେ ଇଚ୍ଛୁକ? ବେଶ ଲୋକଙ୍କର କ'ଣ ସମସ୍ୟା ସବୁ ଅଛି?
ଆଜ୍ଞା ଦେଖନ୍ତୁ, ଆମର କହିବାକୁ ଗଲେ ବଗଡ଼ା ପଞ୍ଚାୟତ ଗୋଟେ 24ଟା ୱାର୍ଡ଼ ନେଇ ହେଇଛି। ଯାହା ଆମର କଚେରୀପଡ଼ା ଯେଉଁ 5ଟା ୱାର୍ଡ଼ ଅଛି, ସେ ସ୍ୱତନ୍ତ୍ର ଗୋଟେ ପଞ୍ଚାୟତ ଭିତରେ 24ଟା ୱାର୍ଡ଼ ଭିତରେ ଇଏ 5ଟା ୱାର୍ଡ଼ ହେଉଛି ଗୋଟେ ନିଆରା ୱାର୍ଡ଼। ବିଗତ ଦିନରୁ ଏ ପର୍ଯ୍ୟନ୍ତ ସେ ୱାର୍ଡ଼ରେ କୌଣସି ଭଲ ମନ୍ଦ କୌଣସି କାର୍ଯ୍ୟ ବି କିଛି ହଏନି।
ଉନ୍ନତିମୂଳକ କାମ ହେଇନି ବୋଲି ଆପଣ କହିବା କଥା?
କୌଣସି ଲୋକଙ୍କର ବି ଭଲ ମନ୍ଦ କାମରେ ବି କିଛି ବି କାହାର ଇଏ ହେବା ପାଇଁ ନାହିଁ।
ଭଲ ମନ୍ଦ କାମ ବୋଲି କ'ଣ କ'ଣ ଏମିତି?
ଭଲ ମନ୍ଦ କାମ ମାନେ ଆପଣଙ୍କର ଦେଖନ୍ତୁ, ଗୋଟେ ଲୋକର ଆଜି ଅସୁବିଧା ପଡ଼ିଲା କି ଗୋଟେ ଲୋକଙ୍କର ଆଜି ଭତ୍ତାଟା।
ସିଏ ସରପଞ୍ଚ କତିକି ଯାଉ କି କେଉଁ ଅଫିସର ପାଖକୁ ଯାଉ କି କାହାକୁ କହୁ, ଏମିତି କହି କହି ସେମାନେ ବି ଇଏ ସାଧାରଣ ଲୋକମାନଙ୍କର ବି ହାରାସ ହେଉଛନ୍ତି। କି ଘର ଦ୍ୱାରା ଭଲ ମନ୍ଦ, ଇନ୍ଦିରା ଆବାସ ଭଲ ମନ୍ଦ ଯାହାଟା ମିଳିଲା ମାନେ ସେମାନେ ତା କଥା କିଏ ବି ବୁଝୁନାହାନ୍ତି। କି ଭଲ ମନ୍ଦ ଅସୁବିଧା ସୁବିଧା ହେଲେ ଗଣ୍ଡଗୋଳିଆ ଝାମେଲା ବି ସେଗୁଡ଼ା ବି ସେମାନେ କିଛି
ନାଇଁ ରାମଚନ୍ଦ୍ର ବାବୁ, ଆମେ ଆପଣଙ୍କୁ ଗୋଟେ କୋଶ୍ଚିନ୍ କରୁଛୁ ଯେ ଆପଣ କର୍ମୀମାନଙ୍କ ମତ ନେଇକି ବିଜେଡିରେ ମିଶିଲେ ନା ଆପଣଙ୍କ ନିଜ ଇଚ୍ଛାରେ ଆପଣ ବିଜେଡିରେ ମିଶିଛନ୍ତି?
ଆଜ୍ଞା ଶୁଣନ୍ତୁ, ମୁଁ ନିଶ୍ଚିତ କର୍ମୀମାନଙ୍କ ମତ ଧରିକିନା ମୁଁ ମିଶିଛି।
ତ ଆପଣ ଆଶା କରୁଛନ୍ତି ନିଶ୍ଚିନ୍ତ ଆପଣଙ୍କ କାମ ହବ ବୋଲି?
ନିଶ୍ଚିନ୍ତ। ନିଶ୍ଚିନ୍ତ। ଆଜ୍ଞା। ନିଶ୍ଚିନ୍ତ, ଏଇଟା ସମୟକୁ 2024 କି ମୁଁ ଦେଖେଇଦେବି।
ଧନ୍ୟବାଦ ରାମଚନ୍ଦ୍ର ବାବୁ, ଅଖଣ୍ଡ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ସାଙ୍ଗରେ ସାକ୍ଷାତ କରିକି ଲୋକମାନଙ୍କର ସମସ୍ୟାକୁ ନେଇକି ଆପଣ ଯେତେବେଳେ ବାହାରିଛନ୍ତି, ସେଥିଲାଗି ଆମ ଚ୍ୟାନେଲ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କେନ୍ଦ୍ରାପଡ଼ାରୁ ନମିତା ନାୟକ, ଅଖଣ୍ଡ ନ୍ୟୁଜ୍।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।